ଫାଇନାଲି ଲିଟିର ବସ୍ ଆସିଗଲା। ବର୍ତ୍ତମାନ ସେ ବସ୍ରେ ଯିବ, ଆମେ ବାଇକ୍ରେ ପଳେଇବୁ। ସତ୍ୟନାରାୟଣ। ମେଗି ଦିଦିର ତାର ତିନିଟା ନଣନ୍ଦ ପେଡ଼ି, ମାନେ ତିନି ତିନିଟା ନଣନ୍ଦକୁ ନଣନ୍ଦ ପେଡ଼ି ଦେବ। ଆଣିକି ବ୍ୟାଗ୍ ଗୁଡ଼ାକ ଏଭଳିଆ ସବୁ ବସେଇଛି। ମାନେ ଗାଁ ସାରା ବାଣ୍ଟିବୁ ନା କି ସେତୁ?
ତିନିଟା ନଣନ୍ଦ, ତିନିଟା ନଣନ୍ଦ ପଡ଼ିଦବ।
ହଁ, ବାବାରେ, ଦେଖନ୍ତୁ ଏଠି ଗୋଟେ ବ୍ୟାଗ୍, ମାନେ ଏଇଟା ସବୁ ଟୁର୍ ବ୍ୟାଗ୍ ଗୁଡ଼ାକ। ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍। ହଁ, ମାନେ ଲଗେଜ୍ ଗୁଡ଼ାକ। ଦେଖିଆ ଭାଇ, ସିପି ଗୋଟେ ଧରିକି ଚାଲୁ, ଆଉ ଲିପି ଗୋଟେ ଧରିକି ଚାଲୁ, ଆଉ ଲିଟି ଗୋଟେ ଧରିକି ଚାଲିବ। ଆଉ ଦେଖିଆ, ଚାଲ, ଜଣେ ଜଣେ ଧରିକି ଚାଲ, ଦେଖିବା। ଏଇସ୍, ଏଠି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲ ନା କି ତମ ଗୁଡ଼ାକ ସବୁ? ପାକିସ୍ତାନ ଯାଉଛି, ପାକିସ୍ତାନ ଲୋକ କି ତୁ? ତୁ ଗୋଟେ ଧରିକି ଚାଲିଲୁ। ଦେଖିଆ, ମାନେ ତିନି ଜଣ ପୁରା ତିନିଟା ଧରିଦେଲ। ନଣନ୍ଦ ପେଡ଼ି ଭିତରେ କିସ ରହିବ? ଗୋଟେ କାମ କରିବୁ, ନଣନ୍ଦ ପେଡ଼ି ଭିତରେ ସବୁ ମାଟି ଭର୍ତ୍ତି କରିଦେଇଥିବୁ, ଓଜନ ଓଜନ ଲାଗିବ, ପୁରା ନେବା ପାଇଁ ଝଗଡ଼ା ଲାଗିଯିବ। ଏବେ ମାନେ ଲୋଡ଼ ହେଇନାହିଁ ନା? ମାନେ ଏଗୁଡ଼ା ଏକା ମାନେ ଲିପି ନେଇକି ଦବ ନା ସମସ୍ତେ ତିନି ଜଣ ତିନିଟା ନେଇକି ଦବ? ହଁ, ମାନେ ନିଜେ ନେଇକି ଦବ ନା ତିନି ଜଣ ତିନିଟା ନେଇକି ଯିବେ?
ତିନି ଜଣ ତିନିଟା ନେଇକି ତିନିଟା ନଣନ୍ଦକୁ ଦେଇଦବ।
ଚାରି ଜଣ ଯୋଉ ଚାରିଟା ନଣନ୍ଦ ବାହାରି ପଡ଼ିବ, ଝଗଡ଼ା ନାଗିଯିବେ। ତିନିଟା ନା? ଦେଖ, ଆଉ ଗୋଟେ ଲେଖା ଚୁକା ବାହାରି ପଡ଼ିବ ନା?
ଗୋଟେ କାମ କରି ତୋ ଭେଣେଇକୁ ଗୋଟେ ଦେଇଦବୁ।
ହେଁ।
ନଣଦେଇକି।
ଦେଇକି ଆ ଭିତରେ ଏବେ ଜିନିଷ ଲୋଡ଼ ହବ ନା କି? ଏବେ ନା, ଏବେ ଲୋଡ଼ କରିବ ତ? ମାନେ ଗୋଟେ ଗୋଟେ ସୁନା କେଜି ଲେଖା ଭର୍ତ୍ତି କରିବ ନା କି? ଏଟାର କେଜି, ଏଟାର ହାଫ୍ କେଜି, ଏଟାର 250 ଦେବ। ଏବେ ଲୋଡ଼ କରିଦେବ।
ବର ଡ୍ରେସଟା ଦେଖେଇବ କି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଜିନିଷ ଲୋଡ଼ ହେଇଗଲା ଆସିବା ପାଇଁ। ନା, ହାରଟା ଦେଖ କେମିତି। ଏଇଟା ଭୁବନେଶ୍ୱର ଆଣିଥିଲୁ ନା?
Online order.
Online ନା? ପୁରା ବେକ ଝୁଲେଇ ପକେଇବ ଏଇଟା। ହଁ, ସେ ତାର ଫୁଟେଇ ଦେଲା କି ଖୁରିଆ ଛୁଆଟା ଯେ ଖୁର ଖୁର ଛୁଆଟା। ଦେଖିବା, ଉଠେଇଲୁ, ଉଠେଇଲୁ, ଉପରକୁ ଉଠେଇଲୁ। ବାବାରେ, ହଁ, ଏତିକି ଯଦି ଗୋଲ୍ଡ ରହିଥାନ୍ତା 20 ଲକ୍ଷ ଖଣ୍ଡେ ନେଇଥାନ୍ତା ନା? ହେଁ, ଠିକ୍ ଅଛି ନା? ତୁ ଆଉ ଟାଣ ନା, ତୁ ଟାଣ ନା, ଥାଉ ଥାଉ। ଲିଟି, ଚିକେନ୍ ବାସିଲାଣି, ମୁଁ ଖାଇଦେଉଛି ଯାଇକି, ହେଲା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ତୁମେ ଲୋଡ଼୍ କରିସାର, ପୁଣି ଦେଖେଇବି। ଆମର ଚିକେନ୍ ରେଡ଼ି ହେଇଗଲାଣି, ଆମେ ଖାଇ ଖୁଆ ଦେଇକି ପୁରା ବିଦାୟ ନେବୁ ଆଜି। ଭାଇ, ଆଜି ଯିବ ନା ରହିବ? ପଳେଇବା ତ ନା ରହୁନ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ବରର ଜୁତାଟା ଦେଖ କେ ରହିଛି, ପୁରା ରାଜା ବସା ଜୁତା। ଆଗରୁ ରଜାମାନେ ପିନ୍ଧୁନଥିଲେ, ପୁରା ସେଇ ଜୁତା। ପଗୁଡ଼ି ଦେଖିବା। ଏ ହେ ବାବା, ଇଏ ଝାଣ୍ଟୁଣି ରାଜା। ତା ମୁଣ୍ଡଟା କେଡ଼େ ବଡ଼ ଦେଖୁଛ ନା, ନୀଳଗିରି ପାହାଡ଼ ଭଳିଆ। ଜୁତା ଦେଖନ୍ତୁ।
ରହିଯିବ, ରହିଯିବ।
ତମର ବାହାଘର ପର୍ଯ୍ୟନ୍ତ ସଜାସଜି ଚାଲିବ ନା ସରିବନି ନା?
ଆଜିରୁ ଗୋଟେ ଗୋଟେ ଯଦି ନ କରାଯିବ ନା, ସରିବନି।
ହଉ ଚାଲ, ତାଙ୍କର ତ ସଜାସଜି ହେଉଛନ୍ତି, ଆମର ଏଠି ପୁରା ଢାବାରେ ଚିକେନ୍ ହେଇଗଲାଣି ନାକି ସେ ମାଲୋ। ଉଫ୍, କେତେଥର ବାଜିଲା? 18 ବର୍ଷର 3080 ଥର ବାଜିଲା। ପୁରା ଚୁଲିର ଚିକେନ୍ ନାଇଁ କି? ଗରମ ଏଠି କିନ୍ତୁ ଶସ୍ତା କିନ୍ତୁ ନା, ଯେତେ ଗରମ ଖାଇପାରିବ ଏଠି।
ଲିପି ବନେଇଥିଲା ଦେଖ ଭାଇ ପାମ୍ପଡ଼।
ହଁ, ସେ ଯେଉଁ ସାବୁ ପାମ୍ପଡ଼ ନା?
ପାମ୍ପଡ଼ ବନେଇଛି।
ମାନେ ସାବୁଟା ଗରମ କରି ମସଲା ପକେଇକି ଦେଇଦେଲା ନାଇଁ? ଜଣା ପଡ଼ୁନି, ପ୍ଲାଷ୍ଟିକ୍ର ଦେଖାଉ ଦେଖ।
ହଳଦୀ ଦେଇନଥିବେ।
ସାବୁର ଦେଖନ୍ତୁ ଫ୍ରେଣ୍ଡସ୍, ପାମ୍ପଡ଼ ପୁରା ପ୍ଲାଷ୍ଟିକ୍ ଭଳିଆ ହେଇଛି। ଦେହରେ ପଲିଥିନ୍ ଗୁଡ଼ା କାଟିକି ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସବୁ ମାନେ ଆଟାଚରେ ଭର୍ତ୍ତି ହେଇଗଲା ନଣନ୍ଦ ପେଡ଼ି। ଏଠି ବି ଯାହା ଯାହା ସବୁ ଆଇଟମ୍ ଅଛି, ଏଠି ବି ସେ ଆଇଟମ୍ ଅଛି, ଆଉ ସେଠି ବି ଆଇଟମ୍ ସେୟା ଅଛି। ଦେଖନ୍ତୁ, ସେଠି ବି ମିରର, ଏଠି ବି ମିରର, ସେଠି ମିରର।
ମିରରଟା ବଢିଆ ହେଇଛି ନୁହେଁ?
କେତେ କେତେ ଟଙ୍କା ନେଲା?
30।
ମାନେ ବାକ୍ସ ବଡ଼ ହେଇଗଲା, ଜିନିଷ କମିଗଲା। ଯାହା ଆବଶ୍ୟକ ଅନୁଯାୟୀ ଜିନିଷ ଦିଆଯିବ ନା କିସ?
ଆହୁରି କ୍ଲିପ୍।
ଗୋଟେ କାମ କରୁନୁ, ତା ଭିତରେ ସବୁ ଛିଡ଼ା କନା ମନା ଭର୍ତ୍ତି କରି ଫୁଲ୍ କରିଦେଉନୁ।
ଫୁଲ କରିଦବା, ନହେଲେ ମାଟି ଗୁଡ଼ି ପୁରେଇଦବା।
ହଁ, ଯେତିକି ଜାଗା ବଳିଛି ନା ଫୁଲ୍ କରିଦେବ ନାଇଁ ସେଲିଟି?
ମତେ ପଇସା ଦଉଛନ୍ତି।
ହେଁ।
ଲିଟି କହୁଛି, ତୁ ଗୋଟେ କାମ କର, ଆଉ ଏଗୁଡ଼ା ଆମକୁ ଦେଇଦେ ଆଉ ତାଙ୍କୁ ଗୋଟେ ଦେ।
ହଁ, ତୁ ନେଇକି ସବୁ କରିବୁ ଗୁଡ଼ାକ, ତୁ ପାଠ ପଢ଼। ହଉ, ଠିକ୍ ଅଛି, ଆସ। ଏବେ ବ୍ରେକ୍ ଟାଇମ୍ ହେଇଛି, ଦିନ 3ଟା ବାଜିଲାଣି।
କେତେ ରେଟ୍ କେତେ ଅଛି?
ଲିଟି, ସବୁ ଚିକେନ୍ ମୁଁ ଖାଇଦେନି ହେଲା। ଚାଲ, ବର୍ତ୍ତମାନ ଖାଇନେବା। ଖାଇନେଇକି ଲିଟି ଆଜି ଘରକୁ ଯିବୁ, ଜାଣିଛୁ ନା ଜାଣିନୁ? ଟ୍ୟୁସନ୍ କେତେ ଦିନ ହେଲା ବନ୍ଦ ହେଲାଣି ତୋର? ଚାଲ, ବର୍ତ୍ତମାନ ଖାଇନେବା। ଖାଇଦେଇକି ଘରକୁ ବାହାରିବା ପାଇଁ ପ୍ରସ୍ତୁତି ଚଲେଇବା।
ଏଉଠୁ ତମେ ପଳେଇଲେ ଭଲ ହେଇଥିବ, ପଳେଇ ଆସିଥିବେ।
କି ମୋ ପାଇଁ ବାଢ଼ି ଦେଲ ନା?
ବସ ତ ଖାଇବି।
ଏତେ ଗୁଡ଼ା ଭାତ ଦେଇଦେଲ।
ଖାଇଦିଅ ଗଦେ।
ଗଦେ ଖାଇଦେବ ନାଇଁ କି? ବର୍ତ୍ତମାନ ଦେଖ, ସନୁ ଫାଷ୍ଟ ଆରମ୍ଭ କରିଦେଇଛି। ତା ମଝିରେ ମଝିରେ ପାଣି ଟିକେ ପାଟିରେ ପକେଇ ଦେଇଛି। କାଲି ଶନିବାର ଦେଇଛି, ମାଛ ଗୁଡ଼ା ଆମେ ଖାଇଦେଲେ ତ। ହଉ, ହରି ଭାଇ ଡାକିଦୁନ, ହରି ଭାଇ ଡାକିଲନି। ଦେଖନ୍ତୁ, ଏବେ ସାବୁ ପାମ୍ପଡ଼ ସଙ୍ଗେ ସଙ୍ଗେ ମାନେ ଛଣା ହେଇଗଲା। ମାନେ ପ୍ଲାଷ୍ଟିକ୍ ଜରି ଗୁଡ଼ା କାଗଜ ଭଳିଆ ଶୁଣି ଦେଖାଗଲା। ଟିକେ ମସଲା ପକେଇଦେନେ ଆଉ ଟିକେ ଟେଷ୍ଟ ହେଇଯାଇଥାନ୍ତା।
ମସଲା ପଡ଼ିଛି।
ପଡ଼ିଛି ନା? ନା, ଖାଇଛି ଗୋଟେ। ଚାଲ, ଖାଇନେବା। ସନୁ, ଘରକୁ ଯିବା ତ ନା ଏଇଠି ମାମୁଁ ଘରେ ସବୁଦିନ ରହିବୁ?
ରହିବୁ ନା ଏଠି?
ପାଠ ପଢ଼ିବୁନି? ସ୍କୁଲ ଯିବୁନି କି? ସ୍କୁଲ ଯିବୁ ତ? Very good.
ଲୋକ ଗୁଡ଼ା
ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦ ପୁଟଳି ସବୁ ପ୍ୟାକିଂ ସରିଲା ପରେ ଲିଟି, ସିପି, ମ୍ୟାଗି, ଚାଉମିନ ସବୁ ଖାଇତେ ନାଗି ହେଇଛନ୍ତି।
ଆଜି ପୁରା ସଫା।
ଆଜି ସଫା ତ? ଯାହା ଖାଇବ ଲିଟି, ଆଜି ଖାଇନା, ଆଜି ବିଦାୟ। ଯାଇକି ଏକାଥରେ ବାହାଘରକୁ ଆସିବୁ। ପାମ୍ପୁଡ଼।
20 ଟଙ୍କାର ପାମ୍ପଡ଼, ସେଟା ପୁରା ଅଧାରୁ ପୁରା ହେଇଗଲା।
ବାସ୍, ପାମ୍ପଡ଼ ବେପାର କରନା ନା। ହଉ, ଜଲ୍ଦି ଜଲ୍ଦି ଖାଇନିଅ। ଆଜି ପୁରା ବିଦାୟ ରହୁଛନ୍ତି, ଘରକୁ ଯିବା। ଲିଟି ଫେର ବସିଛନ୍ତି, ଚାକ ମାରି ଦେଖିଛନ୍ତି। ବ୍ୟାଗ୍ ପତ୍ର ସବୁ ପୁରା ରେଡ଼ି ହେଇଛି ଆଉ ପାୟଲ ବି ରେଡ଼ି। ଏଠି ପାନ ବନା ହେଲାଣି, ବାପା ପାନ ବନେଇଲେଣି। ନେବୁ କି ପାନ? ହଁ, କେତେ ଲୋକ ବିଦାୟ କରିବା ପାଇଁ ଆସିଛନ୍ତି। ଲିଟି ଯିବୁ ନା ରହିବୁ? ଲିଟି ବାହାରିକି ରେଡ଼ି ହେଇଗଲାଣି।
ବୋଲି କହୁଛନ୍ତି ସେଟା।
ଆଉ ନଣନ୍ଦ ପୁଟୁଳି ଆଜି ରେଡ଼ି କରିଥିଲା ସବୁ।
ସେ ବାହାଘର ପରେ ଯିବ।
ବାରିକ ବି ଆସିକି ପହଞ୍ଚି ଯାଇଛି।
ବାହାଘର ପରେ ଲିଟି ଯିବ।
ଆଉ ଏପଟେ ପୁରା କଥାବାର୍ତ୍ତା ଜୋରସୋର ଚାଲିଛି ପୁରା। ମାଇ, ମାଇ, ଏ ତମ ନଣନ୍ଦକୁ ଛାଡ଼ି ଦଉଛ କେନେ?
ଆଉ ପଳଉଛନ୍ତି, ଆଉ ଛାଡ଼ି ଦଉଛୁ।
ହଁ, ତମେ ଛାଡ଼ି ଦଉଛ, ରଖିପାରୁନ।
ରହିତ କହୁଛୁ।
ରହିବୁ ନା ମା? ତ ଭାଉଜ ରହିବା ପାଇଁ କହୁଛି, ରହୁନୁ।
ରହିଯାଅ, ଯାଉନି, କାଲିକି ଯିବୁ, ପରଦିନକୁ। କଥା ରଖ, ଆଉ କଥା ରଖିଥିଲୁ।
ସେ ଦୈତାରୀ ପଣ୍ଡା ଭଳିଆ ହସି ଦେଖୁଛ ନା? ଦେଖନ୍ତୁ, ମାୟାକା ବି ଆସିଥିଲେ ମେଗି ଦିଦି ଲଗ୍ନ ଧରାରେ। ଆଉ ବର୍ତ୍ତମାନ ବାହାରୁଛେ, 5ଟା ବାଜିଲାଣି। ଗାଡ଼ି ମୋର ଏଠି ରେଡ଼ି ହେଇଛି। 5ଟା ବାଜିଲାଣି, ଚାଲ। ଲିଟି ଆଉ ଇଏ ଯିବେ ବସ୍ରେ, ଆମେ ଯିବା ବାଇକ୍ରେ। ହୁଁ, ଚାଲ। ଯାତ୍ରା ପାର୍ଟି ଆଉ ତୁଳସୀ ଗଣ୍ଡ ଏଠି ଅଲଗା କେଠି ଗୋଟେ ପକେଇବା। ମୟୂରଭଞ୍ଜର ସରିଗଲା ପାର୍ଟି।
ଏଇ ମୁଁ ଏରକୁ ବିଦା ହଉଛୁ ନା?
ଲିପି ଦିନ ଏରକୁ ବିଦା ହବ ନା, ବ୍ୟାଗର ସବୁ ପୁରା ପୁରି।
ମୁଁ ଚୁର କରିମି, ମୁଁ ନେଇକି ଯିବି ମୋ
ଏ ମା କେଠି ପପିଆ କିଣି ଆଇଲାଣି ନା?
ମୋ ଅଜା ବାପାଙ୍କ ଜିନିଷ ନେଇକି ଯିବି, ମୁଁ ଚୁର କରିମି।
ଦେଖିଆ। ପପିଆ କେଠି କିଣି ଆଇଲୁ? ତୋ ବାପା ଘରୁ ନା? ହଁ, ମାରିଛୁ।
ମୋ ବାପା ଘରୁ ଆଣିଲି, କହି।
ତୋ ବାପାକୁ କହିଦେବୁ ତୋ ବାପା ଘରୁ ଆଣିଛୁ ବୋଲି ବାପାକୁ। ଚାଲ, ଦେଖାବା ପୁଣି ବାହାଘର ନେକ୍ସଟ ଏପିସୋଡ଼ରେ। ଚାଲ। ହୁଁ।
ସଉଦା ଫଉଦା କରିବାନି, ଆମର ଲୁଗାପଟା।
ହୁଁ, ସଉଦା ପଟା, ଲୁଗାପଟା ମାର୍କେଟିଂ। ବାବାର ସବୁ ଗୁଠ ହେଇଛନ୍ତି ଆମକୁ ବିଦାୟ କରିବା ପାଇଁ। ଆଉ ଅଛନ୍ତି ନା ଲୋକ? ହଁ।
ଯାଉଛୁ ର ର ର, ଲିପିକା আহিଲେ ତୁ।
ଚାଲ, ଷ୍ଟାର୍ଟ କରୁନ, ଚାଲ।
ଲିଟି ବସରେ ଯିବ ଯେ।
Bye bye bye. High ବେଥ ରବେ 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 ସର ସର।
ଟିକେ ନଡ଼ିଆ।
ହଁ, ହାଇ, ବାଏ ବାଏ। ହଁ।
ବସରେ ପଳେଇବା, ଆମେ ଯାଉଛେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ମା ପହଞ୍ଚିଗଲେ ବସ୍ ଷ୍ଟପ୍ ପାଖରେ, ଆଉ ପାୟଲ ବି ପହଞ୍ଚିଗଲା। ଆମେ ଗାଡ଼ିରେ ବର୍ତ୍ତମାନ ଯିବୁ, ଆଉ ଲିଟି ଏକା ବସ୍ ଆସିନେ ଯିବ। ବସ୍ରେ ଯିବ ନା ଗାଡ଼ିରେ ଯିବୁ? ବସ୍ରେ ତ ସନୁ କହୁଛି ବସ୍ରେ ଯିବ। ଚାଲନ୍ତୁ, ବସ୍ ଆସିଲେ ଦେଖିବା, ଅପେକ୍ଷା କରିଛେ କେତେବେଳେ ଆସିଛୁ। ହୁଁ, ନା, ବସ୍ ଯାନି, ହନୁ ଅଛି ସାପ। ଫାଇନାଲି ଲିଟିର ବସ୍ ଆସିଗଲା। ବର୍ତ୍ତମାନ ସେ ବସ୍ରେ ଯିବ, ଆମେ ବାଇକ୍ରେ ପଳେଇବୁ। ସତ୍ୟନାରାୟଣ, କେତେ ଭିଡ଼ ଦେଖୁଛୁ ନା? କେତେ ଭିଡ଼ ଦେଖୁଛୁ ନା? ଛୁଆ ଅଛି ମା ପାଖରେ। ଚାଲନ୍ତୁ, ସେଠି ହରି ଭାଇ ଅଛି, ତାଙ୍କୁ ବସ୍ରେ ଉଠେଇଦେବ। କେତେ ଭିଡ଼ ହେଇଗଲା ବି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ବସ୍ର ବାହାରିଗଲା। ଆମେ ଯାଇକି ସେ ଯେଠି ଓହ୍ଲେଇବ, ଆମେ ଯାଇ ଛିଡ଼ା ହେବୁ, ସେଠି ତାକୁ ନେଇକି ପଳେଇଯିବା। ଚାଲ, ଲିଟି ପଳେଇଗଲା ବସ୍ର। ସନୁ, ବସ୍ରେ କେତେ ଭିଡ଼ ଦେଖୁଛନ୍ତି, ଚାପିକି ଫଟୋ କରିଦେଇଥାନ୍ତ। ହଁ ନା, ଚାଲ। ଫାଇନାଲି ବର୍ତ୍ତମାନ ଲିଟି ଏକା ଆସିକି ବସ୍ରେ ଏଠି ଓହ୍ଲେଇ ପଡ଼ିଛନ୍ତି, ଆଉ ବର୍ତ୍ତମାନ ଭାଇ ଆସିଛି ଗାଡ଼ି ନେବା ପାଇଁ, ଗାଡ଼ିରେ ସେମାନେ ପଳେଇବେ। ମା ଲିଟି ବସ୍ରେ ପଳେଇ ଆସିଥିଲା। ସନୁ, ବସ୍ ପଳେଇଲା, ଚାବି ଆଣିଛୁ ନା? ଆମେ ଏବେ ସିଧା ରୁମ୍କୁ ପଳେଇଯିବା, ଫେର ମୁଁ ଗାଁକୁ ଆସିବି। ଲିଟି, ଚାହା କା ଲାଗିବ ନା କି? ଚାହା ଫାହା ଲାଗିବ ନା କି? ଚାଲ। ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ପରେ ଆମ ରୁମ୍ ପହଞ୍ଚିଗଲୁ। ମାନେ ସେଠି ଆମେ କେତେ ଖୁସି ମଜାମସ୍ତି କରୁଥିଲୁ, ଆସିଲା ବେଳେ ଏତେ ମନ ଦୁଃଖ ହେଲା। ପାୟଲ କହୁଥିଲେ ଯେ ଆସିବେନି ବୋଲି। ଦେଖନ୍ତୁ, ମାନେ ବାଟ ସାରା କାନ୍ଦି କାନ୍ଦି ଯାଇଛି। ମାନେ କ'ଣ କହିବି, ଗୋଟେ ଜାଗାକୁ ସମସ୍ତେ ଯାଇକି 2-4 ଦିନ ରହିଗଲା ପରେ ମାନେ ମନଟା ସେଠି ଏମିତି ଲାଗିଯାଏ ନା, ମାନେ ନିଜ ଘରକୁ ବି ଆସିତେ ବି ଇଏ ଭଲ ଲାଗେନି। କ'ଣ କରିବା, ଆମର ତ ଆସିବାର ଅଛି, କାମ ଅଛି ଗୁଡ଼ାଏ। ଲିଟି ସନୁର ପାଠ ପଢ଼ାପଢ଼ି ସବୁ ରହିଛି। ଆଉ ମେଗି ଦିଦିର ଆପଣମାନେ ଦେଖିଲେ ସବୁ ଗୁଆ ମଙ୍ଗଳା ଲଗ୍ନ ଧରା। ତ ଆଗକୁ ବାହାଘର ଆସୁଛୁ, ଆହୁରି ମଜାମସ୍ତି ହେବ, କାହିଁକିନା ତା ଆଗରୁ କିଛି କାମ, ମୋ କାମ, ଲିଟି କାମ, ସନୁର ପାଠପଢ଼ା, ସେଗୁଡ଼ା ସରିବନି ତ, ତଥାପି ଆମେ ମେକଅପ୍ କରିକି ଆମେ ଯିବୁ। ଆଉ ଗୋଟେ ମାନେ ଇଏ କଥା ହେଲା, ପାୟଲ ପୁରା କିନ୍ତୁ କାନ୍ଦି ପକେଇଲା ଗାଡ଼ିରେ ବସିକି, ମାନେ କଥା କହୁନି। ଆମେ ବାଲେଶ୍ୱରରୁ ମୟୂରଭଞ୍ଜ ପହଞ୍ଚିଲୁ, ମାନେ ସେ କଥା କହୁନାହିଁ, ଗାଡ଼ିରେ ବସିକି ଏମିତି ମାନେ କାନ୍ଦି ପକେଇଲା। ଯିବା ତ ଆଉଥରେ, ଆଉ କିଛି ନା ରହିଯିବୁ? ଠିକ୍ ଅଛି ଫ୍ରେଣ୍ଡସ୍, ଲିଟି ବର୍ତ୍ତମାନ ଗାଁକୁ ପଳେଇଗଲା, ଆମେ ଏଠିକି ପଳେଇ ଆସିଲୁ, କାହିଁକିନା ସନୁ ସକାଳୁ ସ୍କୁଲ ଯିବ, ଲିଟିର ସାଇକେଲ ସେଠି ଅଛି। ଆଉ ଏମିତି ହେଲା। ତାପରେ ବାହାଘରକୁ ଆମେ ଅପେକ୍ଷା କରିକି ରହିଲୁ। ଆଉ କ'ଣ କ'ଣ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ।